ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର। ମୋର୍ ଚ୍ୟାନେଲ୍ ଆରତୀ ପାଣିଗ୍ରାହୀ କଳାହାଣ୍ଡି ବ୍ଲଗ୍ସକେ ଆପଣମାନକେ ଆଉ ଥରେ ସ୍ୱାଗତ କରୁଛେଁ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ଭଲ୍ ଥିବେ। ଫ୍ରେଣ୍ଡସ୍, ଆଜି ହଉଛେ ମଙ୍ଗଳବାର, ଟାଇମ୍ ହେଇଗଲା ନା 11:30 ଆଉ ରନ୍ଧାବଢ଼ା ମୋର ଆରମ୍ଭ ହେଇଗଲା। ଭାତ ରାନ୍ଧି ସାରିଲି, ଡାଲିକେ ନେଇ ବଘରାବାର୍ତା, ଡାଲି ବି ସିଝିଗଲା ନା। ଆଜି ମୁଇଁ ଯେନ୍ଟା ସବୁ ରାନ୍ଧୁଛେଁ ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର ନେଇ କରବାର୍। ଆଉ ପନିର ମୁଇଁ ଆଜି ରାନ୍ଧୁଛେଁ, ବାକି ପନିରର ରେସିପି ତ ଦୁଇ ତିନିଟା ଦେଇ ସାରିଛେଁ, ଆଉ ସେଥିର୍ଲାଗି ବୋଲିକରି ପନିରର ରେସିପି ଆପଣମାନଙ୍କର ସାଙ୍ଗେ ସେୟାର ନେଇ କରବାର୍। ଟାଇମ୍ ବି ହେଇଗଲା ନା, ନାଇଁ ହେଲେ କରି ବି ଥିତି ବି, ପନିରର ଅଲଗା ଆଇଟମ୍ଟେ କରିଥିତି, ବାକି ନେଇ ଦେଇପାରେ ନା ଏବେ। ଆଉ ରନ୍ଧାବଢ଼ା ଟିକେ ମୁଇଁ ସାରି ଦେସି। ମୋର୍ ପୁଅର ବି ସ୍କୁଲ ଖୋଲିଲା ନା, ବଡ଼ ପୁଅର 10 କ୍ଲାସ୍ ଏ ବର୍ଷ ତ ତାର୍ ସ୍କୁଲ ଖୋଲିଗଲା। ଟାରେ ସେ ଆସ୍ବା, ତାର୍ ଦେହ ବି ଟିକେ ଭଲ୍ ନାଇଁ ରହବାର୍, ଟିକେ ଖାଇଲାଟା ବାନ୍ତି ଫାନ୍ତି କରିଦଉଛେ। ସବୁବେଳେ ତ ନାଇଁ ହେବାର୍, କେତେ କେତେବେଳେ ବାନ୍ତି ହେଇଯାଉଛେ। ତ ଖାନା ପିନା ଇଆଡ଼େ ସିଆଡ଼େ ବି ତାର୍ ହେଇଯାଉଛେ, ଠିକ୍ ଟାଇମ୍ରେ ତାର୍ ଖାନା ପିନା ବି ନାଇଁ ହେଇପାରବାର୍। ତ ସେଥିର୍ ଲାଗି ବୋଲିକରି ମୁଇଁ ଟିକେ ଜଲ୍ଦି ରାନ୍ଧୁଛେଁ। ଲକଡାଉନରେ ଛୁଆମାନେ ଘରେ ଥିଲେ ତ ମନ ଇଚ୍ଛା ଯେତେବେଳେ ବି ରାନ୍ଧିଲେ ବି ଚଲୁଥିଲା। ଏବେ ତ ତାର୍ ସ୍କୁଲ ଖୋଲିଲା ନା, ଠିକ୍ ଟାଇମ୍ରେ ଛୁଆକେ ଖାବାକେ ଦେବାକେ ତ ପଡ଼ବା। ନାଇଁ ହେଲେ ତ 3ଟାରେ ସେ ଟ୍ୟୁସନ୍ ଯାଏସି, ଖାବାଟା ତାର୍ ଲେଟ୍ରେ ଯଦି ଖାଇଲେ ଇନଡାଇଜେସନ୍ ହେଇକରି ବି ତାକେ ବାନ୍ତି ହେଇଯାଉଛେ ବୋଲି ମୋର୍ ମନେ ମନେ ମୁଇଁ ଭାବୁଛେଁ। ସେଥିର୍ ଲାଗି ବୋଲିକରି ମୁଇଁ ଟିକେ ବେଶୀ ଝଟପଟ ଖାନା ବନଉଛେଁ ଫ୍ରେଣ୍ଡସ୍। ଛୁଆମାନଙ୍କର ସ୍କୁଲ ଚାଲିଲେ ତ ବହୁତ କାମ ବଢ଼ି ଯାଏସି, ମୋତେ ତାର ଡବଲ୍ ହେଇଯାଏସି। ହଉ, ଜଲ୍ଦି ତ ଉଠବାକେ ପଡ଼୍ସି, ମନ ଇଚ୍ଛା ଟିକେ ଶୋଇ ବି ନେଇ ହୁଏ। ତାପରେ ମନ ଇଚ୍ଛା ଶୋଇ ନେଇ ହୁଏ, ମନ ଇଚ୍ଛା ମାନେ କାଣା ଗୋଟେ କରି ବି ନେଇ ହୁଏ, ସବୁବେଲେ ଖାଲି ଝଟପଟ ଝଟପଟ କରବାକେ ପଡ଼୍ସି। ଭିଡ଼ିଓ ବନାବାଟା ବନେଇ ଦଉଛେଁ, ବାକି ଏଡ଼ିଟ୍ କରବାଟା ତ ମୋତେ ମୁସ୍କିଲ୍ ପଡ଼ିଯାଉଛି, ଆଉ ଟାଇମ୍ ଟିକେ ବି ନେଇ ମିଳିପାରୁଛେ। ତ ସେଥିର୍ଲାଗି ବୋଲିକରି ମୁଇଁ ଆପଣମାନକେ ଲେଟ୍ରେ ବି ଭିଡ଼ିଓ ସବୁ ଦଉଛେଁ। ତ ଫ୍ରେଣ୍ଡ ଦେଖୁନ୍, ଇଟା ରନ୍ଧାବଢ଼ା ମୋର୍ ସରିଗଲା, ନାଇଁ ତ ସରବାର୍, ଅଧା ଅଧି ସରିଗଲା। ଆଉ ଏବେ ମୁଇଁ ଶାଗ୍ କାଟୁଛେଁ, ଭାଜି ଶାଗ୍ ବି ଟିକେ ରାନ୍ଧିବି। ରନ୍ଧାବଢ଼ା କରବା ଟାଇମ୍ରେ ଦେଖୁନ୍, ସ୍ନିତିକା, ଆମର୍ ପଡ଼ୋଶୀ ଘର ଝିଅ, ସେ ପଲେଇ ଆସିଛି। ଆଉ ଏଇଟା 1.5 ବର୍ଷର ଝିଅଟେ, ତାର୍ ମା ଖୁଆବାର୍ ଲାଗି ତାର୍ ପଛେ ପଛେ ଘୋଡ଼ଉଛନ୍, ସେଥିର୍ଲାଗି ଆମର୍ ଘର ଆଡ଼େ ପଲେଇ ଆସିଛି। ଦେଖୁନ୍ କେତେ କ୍ୟୁଟ୍ଟା ଗୋଟେ।
ଚାଲ ନା ଧୋଇବୁ ନା, ଚାଲ ପାଟି ସଫା କରିବୁ ଚାଲ। ହଁ।
ତ ଫ୍ରେଣ୍ଡସ୍, ଛୁଆ ପଲାଲା ତାଙ୍କର୍ ଘରକେ, ଆଉ ମୁଇଁ ମୋର୍ ରନ୍ଧାବଢ଼ା ବି ସରିଗଲା ନା। ତ ଏବେ ମୁଇଁ ଖିରି ବନଉଛେଁ। ଖିରି ଏବେ ଖାଇବାର୍ ଲାଗି ମୁଇଁ ନେଇ ବନାବାର୍, ଏଇଟା ରାତିରେ ଖାଇମି ବୋଲିକରି ମୁଇଁ ବନେଇଛେଁ। ଏବେ ରାନ୍ଧିକରି ଫ୍ରିଜ୍ରେ ରଖିଦେଇଥିବି। ଖିରି ଟିକେ ଥଣ୍ଡା ଥଣ୍ଡା ଲାଗୁଥିଲେ ବହୁତ ବଢ଼ିଆ ଲାଗ୍ସି ଫ୍ରେଣ୍ଡସ୍। ତ 3 ଚାମଚ ଘିଅ ମୁଇଁ ଇନ ପକେଇଦେଲି। ଘିଅ ଟିକେ ଗରମ ହେଇଗଲା ପରେ 3-4ଟା ଅଲେଇଚି ମୁଇଁ ପକେଇଦେଲି ସେନ, ଆଉ ତେଜପତ୍ର ଦୁଇଟା ଭାଙ୍ଗିକରି ପକେଇଦେଲି। ଏବେ ମୁଇଁ ସେନ 2 ଚାମଚ ଚିନି ପକେଇକରି ଗୋଟେ କଲର୍ଟେ ବାହାର କରୁଛେଁ, ମାନେ ଚିନିକି କ୍ୟାରାମେଲାଇଜ୍ କରୁଛେଁ ମୁଇଁ ଏଇଟା। ଆଉ ମୁଇଁ ଯେନ୍ ଖିରି ଆଜି ମୁଇଁ ବନଉଛେଁ ଫ୍ରେଣ୍ଡସ୍, ସେ ଖିରିର ମାନେ ଇମ୍ପୋର୍ଟାନ୍ସ ଜିନିଷଟା ହେଲା ଏ ଚିନିରେ ମୁଇଁ ଯେନ୍ କଲର୍ଟେ ବାହାର କରୁଛେଁ, ମାନେ ଚିନିକି ଯେନ୍ କ୍ୟାରାମେଲାଇଜ୍ କରୁଛେଁ, ସେଟା ହିଁ ଇମ୍ପୋର୍ଟାନ୍ସ ଜିନିଷ୍। ସମସ୍ତେ ଖିରି ବନାସନ୍, ଆଉ ଆପଣମାନେ ନାଇଁ ଭାବନ୍ ଯେ ଖିରି ଗୋଟେ କାଣା ଯେ ଦେଖଉଛେ ବୋଲିକରି, କିନ୍ତୁ ଏ ସମସ୍ତେ ଚିନି କ୍ୟାରାମେଲାଇଜ୍ କରିକରି ଖିରି ବନାବାଟା ପ୍ରାୟ କମ୍ ଲୋକ୍ କରସନ୍। ମୁଇଁ ସେଟା ଦେଖିଛେଁ, ସେଥିର୍ ଲାଗି ବୋଲିକରି ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ଏଇଟା ସେୟାର କରୁଛେଁ। ନା ମୋର୍ ଖିରିରେ ମିଲ୍କ ମେଡ଼୍ ପଡ଼ବା ଆଜି, ନା କ୍ଷୀର ମିକ୍ସ ପଡ଼ବା। ଚିନିର କଲର୍ ଦେଖୁନ୍ କେତେ ବଢ଼ିଆ ଟିକେ ଲାଲୁଆ ହେଇଗଲା। ଚିନି ଇ ଟାଇପ୍ର ହେଲା ପରେ ଆପଣମାନେ ଚାଉଳକେ ପକାବେ। ମୁଇଁ ବି ପକଉଛେଁ। ଦେଖନ୍, ଚାଉଳ ଗୋଟେ ଗିନା ମୁଇଁ ଇନ ନେଇଥିଲି ଆଉ ଭଲ୍ କରି ଧୁଆ ଧୁଇ କରି ରଖିଦେଇଛେଁ। ଏବେ ମୁଇଁ ସେ ଚାଉଳକେ ପକେଇ ଦେଇକରି 2 ମିନିଟ୍ ଖଣ୍ଡେ ମୁଇଁ ଚାଉଳକେ ସେନ ଭାଜିବି। ବେଶୀ ସମୟ ନାଇଁ ଭାଜେ, ମାତ୍ର 2 ମିନିଟ୍। ତ ଚାଉଳକେ ଫ୍ରେଣ୍ଡ ଦେଖନ୍, 2 ମିନିଟ୍ ଭାଜିଦେଲି। ଆଉ ଭାଜି ଦେଲା ପରେ ମୁଇଁ କେନ୍ତା କରୁଛେ ସେଟା ବି ଆପଣମାନେ ଟିକେ ଦେଖନ୍। ଦେଖନ୍, ଏଇଟା ମୁଇଁ 2 ମିନିଟ୍ ଖଣ୍ଡେ ଭାଜିବି, ବେଶୀ ନାଇଁ। ଚାଉଳ ବି 2 ମିନିଟ୍ ଭାଜି ହେଇଗଲା। ଏବେ ମୁଇଁ ସେନ ପାଣି ପକଉଛେଁ ଫ୍ରେଣ୍ଡସ୍। ପାଣି ମୁଇଁ ଯେନ୍ ଗିନାରେ ଚାଉଳ ନେଇଥିଲି, ସେ ଗିନାରେ 3 ଗିନା ଆଉ ଅଧା ଗିନା ପାଣି ମୁଇଁ ନେବି। ଆଉ ପାଣି ବହୁତ ଦରକାର ବି ନେଇ କରି, ଯେହେତୁ ମୁଇଁ ପ୍ରେସର୍ କୁକର୍ରେ ବନଉଛେଁ, 2-3 ହୁଇସିଲ୍ରେ ତ ଚାଉଳ ପୁରା ବିଲିଯିବା। ପାଣି 3 ଗିନା ଆଉ ଅଧା ଗିନା ପକାଲା ପରେ ସେଟା ଟିକେ ଭଲ୍ କରି ମିଶେଇଦେଲି ଫ୍ରେଣ୍ଡ। ଆଉ ସ୍ୱାଦ ଅନୁସାରେ ଲୁଣ ଟିକେ ମୁଇଁ ଦେଲି। ମିଠା ଜିନିଷରେ ଲୁଣ ଟିକେ ପଡ଼ଲେ ମାନେ ବହୁତ ଟେଷ୍ଟ ଆଏସି, ତ ସେଥିର୍ଲାଗି ଦେଖନ୍, ଲୁଣ ଦେଇକରି ଦେଖନ୍, ପ୍ରେସର୍ କୁକର୍ ହୁଇସିଲ୍ ଦେଇଦେଲି ଫ୍ରେଣ୍ଡସ୍। ଆଉ ଇଆଡ଼େ ଦେଖନ୍, ଗୋଟେ ସାଇଡ଼୍ରେ ମୁଇଁ ଅଧ ଲିଟର କ୍ଷୀରକେ ବସେଇ ଦେଇଛେଁ, ଫୁଟବାକେ ଦଉଛେଁ। ତ କ୍ଷୀର ବି ଇଆଡ଼େ ଦେଖନ୍ ଫୁଟିଗଲା ନା। ଥଣ୍ଡା କ୍ଷୀର ଭୁଲରେ ବି ନେଇ ପକାବେ। ଆଉ କ୍ଷୀର ଫୁଟୁଥିବା ଟାଇମ୍ରେ ହିଁ ସେ କ୍ଷୀରକେ ବେଟି କରି ସେ କ୍ଷୀରିରେ ପକାବେ। ତ ଇଆଡ଼େ 3 ହୁଇସିଲ୍ ଦେଲା ପରେ ଢକନ୍ ଖୋଲିକରି ଦେଖିଲି, କେତେ ବଢ଼ିଆ ହେଇକରି ଚାଉଳ ସିଝି ଯାଇଛି ପୁରା। ଆଉ ଏବେ ମୁଇଁ ସେନ କ୍ଷୀର ପକଉଛେଁ। ମୁଇଁ କମ୍ କ୍ଷୀରି ବନଉଛେଁ, ସେଥିର୍ଲାଗି ବୋଲିକରି ଅଧ ଲିଟର କ୍ଷୀରି ମାନେ କ୍ଷୀର ନେଲି। ଆଉ ଅଳ୍ପ ଟିକେ ଚାଉଳରେ ବନଉଛେଁ, ତ ସେଥିର୍ଲାଗି ଅଧ ଲିଟର କ୍ଷୀରରେ ହେଇଯିବା। ତ ଫ୍ରେଣ୍ଡ ଦେଖନ୍, ଇଆଡ଼େ କ୍ଷୀର ବି ଫୁଟୁଛି। କ୍ଷୀର ଫୁଟୁଥିବା ଟାଇମ୍ରେ ହିଁ ସେଟା ସେ କ୍ଷୀରିରେ ପକାବେ। ଆଉ କ୍ଷୀର ଥଣ୍ଡା ହେଇଥିଲେ ଟିକେ ଆଉ ଟିକେ ଲେଟ୍ ଲାଗ୍ବା ଫୁଟବା ଲାଗି, ଆଉ ଛିଣ୍ଡି ଯିବାର ବି ଚାନ୍ସ ଥିସି। ତ ସେଥିର୍ ଲାଗି ବୋଲିକିରି ଗରମ କ୍ଷୀରକେ ସେନ ମୁଇଁ ପକେଇ ଦଉଛେଁ। କ୍ଷୀର ପକାଲା ପରେ ଭଲ୍ କରି ବାରମ୍ବାର ବାରମ୍ବାର ଘାଟୁଥିବାକେ ପଡ଼୍ସି। ଆଉ କ୍ଷୀରି ଯଦି ତଲେ ଲାଗିଯିବା ବେଲେ ଭଲ୍ ନାଇଁ ଲାଗେ, ପୋଡ଼ା ପୋଡ଼ା ବାସ୍ନା ହେସି। ତ ଫ୍ରେଣ୍ଡସ୍, ମିଡ଼ିୟମ୍ ଆଞ୍ଚରେ ଆପଣମାନେ କ୍ଷୀର ପକାଲା ପରେ ବାରମ୍ବାର ଆପଣମାନେ ବି ଘାଟୁଥିବେ। ତ ଦେଖନ୍, ଆଉ କ୍ଷୀର ପକାଲା ପରେ କେତେ ପାଣିଆ ହେଇଯାଇଛି ଦେଖନ୍ ଟିକେ, ମାନେ ସେ କ୍ଷୀରି ଆଉ କ୍ଷୀର ପୁରା ବହଳିଆ ବି ନେଇ ହେବାର୍। ତ ସେଥିର୍ଲାଗି ବୋଲିକିରି ମିଡ଼ିୟମ୍ ଆଞ୍ଚରେ ଆପଣମାନେ ବସେଇକରି ସେଟାକେ ସବୁବେଳେ ଚଟୁରେ ଘାଟୁଥିବେ। ତ ଏନ୍ତା କରି ମୁଇଁ ବି ବନଉଛେଁ, ଆପଣମାନେ ବି ଦେଖନ୍। ଏଇଟା ସ୍ୱାଦ ଅନୁସାରେ ମୁଇଁ ଚିନି ପକଉଛେଁ। ଚିନି ଫୁଟବା ଟାଇମ୍ରେ ହିଁ ଚିନି ପକାବେ। କ୍ଷୀରି ବନେଇ ସାରିଲା ପରେ ଯଦି ଚିନି ପକେଇଦେବେ ବୋଇଲେ ଯେତେ ସୁନ୍ଦର କରି କ୍ଷୀରି ବନେଇଥିଲେ ବି କ୍ଷୀରି ପାଣିଆ ପାଣିଆ ଲାଗ୍ସି। ତ ସେଥିର୍ଲାଗି ଫୁଟବା ଟାଇମ୍ରେ ହିଁ ଚିନି ପକାବାର କଥା। ଆଉ ଚିନି ନିଜର ଉପରେ ରହିଲା, ଆପଣ ଯେତେ ମିଠା ଖାଇବେ ସେ ହିସାବରେ ଆପଣମାନେ ପକାବେ। ମୁଇଁ ମୋର୍ ହିସାବରେ ପକେଇଛେଁ। ତ ଫ୍ରେଣ୍ଡସ୍, ଅଲେଚି ପାଉଡ଼ର ଟିକେ ପକେଇଦେଲି, ଭଲ୍ କରି ଟିକେ ମିଶେଇଦେଲି। ଆଉ ଏବେ ମୁଇଁ କ୍ଷୀରିକେ ଜଗବାକେ ପଡ଼ବା। ଆଉ କ୍ଷୀରି ଆଉ କ୍ଷୀର ପୁରା ବହଳିଆ ହେଇ ଆସିଲେ ବେଲେ ହିଁ ମୁଇଁ ଏଇଟାକେ ବନ୍ଦ କରିବି। ଇଆଡ଼େ କ୍ଷୀରି ବସେଇ ଦେଇଛେଁ, ଆଉ ଗୋଟେ ଆଡ଼େ ଦେଖନ୍, ମୁଇଁ କାଜୁ କିସମିସ୍ ଟିକେ ଫ୍ରାଏ କରୁଛେଁ। ଇନ ମୁଇଁ ଘି ଗୋଟେ ଚାମଚ ଦେଇଦେଲି। ଇଆଡ଼େ ଘିଅ ଗରମ ହଉଛେ ଫ୍ରେଣ୍ଡସ୍, ଇଆଡ଼େ ଦେଖନ୍, କ୍ଷୀରିକେ ଟିକେ ଆଉ ଟିକେ ଘାଣ୍ଟି ଦଉଛେଁ। କ୍ଷୀରିକେ ଟିକେ ବାରମ୍ବାର ଘାଣ୍ଟବାକେ ପଡ଼୍ସି, ନାଇଁ ହେଲେ ଦେଖନ୍ ଲାଗିଯିବା। ତ ଇଆଡ଼େ ଘି ଗରମ ହଉଛେ, ଇଆଡ଼େ ଆଉ ଟିକେ ଘାଣ୍ଟି ଦେଲି। ଦେଖନ୍, କ୍ଷୀରି ଆଉ କ୍ଷୀର ପୁରା କେତେ ବଢ଼ିଆ ହେଇକରି ଟିକେ ମିଶି ମିଶି ବି ଆସୁଛେ ନା। ଆଉ ତାର୍ କଲର୍ଟି କେତେ ବଢ଼ିଆ ହେଇଛେ ଦେଖନ୍ ଆପଣମାନେ। ମିଲ୍କ ମେଡ଼୍ ପକାଲେ ଯେନ୍ କଲର୍ଟେ ଆଇସି, ବିଲକୁଲ ସେ ଟାଇପ୍ର ଦିଶୁଛେ। ଆଉ ଦେଖନ୍, ଇଆଡ଼େ ଘିଅ ବି ପୁରା ଗରମ ହେଇଗଲା ନା। ଘିଅ ଗରମ ହେଇଗଲା ପରେ ଫ୍ରେଣ୍ଡସ୍, କାଜୁକେ ମୁଇଁ ଫାଳ ଫାଳ କରି କାଟିଥିଲି, ମାନେ ଛୋଟ ଛୋଟ ଟୁକୁଡ଼ାରେ କାଟିଥିଲି। କାଜୁ ସମସ୍ତଙ୍କର ଭାଗରେ ପଡ଼ବା, ତ ସେଥିର୍ଲାଗି ମୁଇଁ ଛୋଟ ଛୋଟ କରି କାଟି କରି ପକେଇଛେଁ। ଆଉ କ୍ଷୀରିରେ କାଜୁ ଟିକେ ନାଇଁ ପଡ଼ିଥିଲେ ଭଲ୍ ନାଇଁ ଲାଗେ, ତ ସେଥିର୍ଲାଗି କାଜୁକେ ଛୋଟ ଛୋଟ କରି କାଟି କରି ମୁଇଁ ସେନ ପକାଲି। ତ ଫ୍ରେଣ୍ଡ ଦେଖନ୍, କାଜୁ ବି ପୁରା ଭାଜି ହେଇଗଲା। କାଜୁକେ ଗୋଟେ ଗିନାରେ ରଖି ଦଉଛେଁ ଏବେ ମୁଇଁ, ଆଉ କିସମିସ୍ ଫ୍ରାଏ କରୁଛେଁ।
ଇଆଡ଼େ ଦେଖୁନ୍, ଖିରି ବି ରେଡ଼ି ହେଇଗଲା ନା। ଆଉ ବେଶୀ ବହଳିଆ ଯଦି କରିଦେବି ବେଲେ ଖିରି ଥଣ୍ଡା ହେଇଗଲେ ବେଶୀ ମୋଟା ହେଇଯିବା, ସେଥିର୍ଲାଗି ବୋଲିକରି ଏଇ ଟାଇପ୍ରେ ମୁଇଁ ଖିରିକେ ରଖ୍ଲି। ଆଉ ଏବେ ମୁଇଁ ଫ୍ରାଏ କରି କରି ରଖିଥିଲି କାଜୁ କିସମିସ୍, ସେନ ପକେଇଦେଲି ଫ୍ରେଣ୍ଡସ୍। ଆଉ ଟିକେ ମୁଇଁ ଭଲ୍ କରି ମିଶେଇଦେଲି। ରେଡ଼ି ହେଇଗଲା ଆଜି ମୋର୍ ଚାଉଳ ଖିରି। କେତେ ବଢ଼ିଆ କଲର୍ଟେ ଆସିଛେ, ଆପଣମାନେ ବି ଥରେ ଦେଖନ୍। ଏବେ ମୁଁ ଏଟାକେ ଥଣ୍ଡା ହେବାକେ ଦଉଛେଁ। ତ ଫ୍ରେଣ୍ଡସ୍, ଆଜିର ମୋର୍ ଚାଉଳ ଖିରି ରେସିପିଟା ଆପଣମାନକେ କେନ୍ତା ଲାଗଲା? ଯଦି ଭଲ୍ ଲାଗଲା, ମୋର୍ ଭିଡ଼ିଓକେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ନୂଆରେ ଦେଖୁଛନ୍ ହେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ଦାବି ଦେବେ, ଯାର୍ ଦ୍ୱାରା କି ମୋର୍ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନଙ୍କର ପାଖରେ ପହଞ୍ଚବା। ତ ଠିକ୍ ଅଛି, ଦେଖା ହେମା ନେକ୍ସଟ ଭିଡ଼ିଓରେ। ନମସ୍କାର।